ତ ଆଜିର ଯେଉଁ କ୍ଲାସ୍ ହେବ, ଏଇଟା ହେଉଛି ଲାଷ୍ଟ ଥିଓରି କ୍ଲାସ୍। ତ ଆ ପରଠାରୁ ଆମେ ପ୍ରାକ୍ଟିକାଲର କ୍ଲାସ୍ କରିବା। ତ ପ୍ରତ୍ୟେକ ପିଲା ବର୍ତ୍ତମାନ ଜଏନ୍ ହେଇଯାଅ। ତ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ସମସ୍ତେ ଜଏନ୍ ହେଇଯାଅ। ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବି। ତ ଆପଣମାନେ ଦେଖିପାରୁଥିବେ, ମୋ ପାଖରେ କିବୋର୍ଡ଼ସ୍ ଅଛି, ତା ସହିତ ମୋ ପାଖରେ ପେପର୍ସ ପେନ୍ ଅଛି। ତ ବର୍ତ୍ତମାନ ମୁଁ ଡିଟେଲ୍ସ ଭାବରେ ପ୍ରାକ୍ଟିକାଲ ଦେରେ ଦେଖାଇଦେବି, ପ୍ରତିଟି କି ଚିହ୍ନେଇବି, ପ୍ରତିଟି ଡିଟେଲ୍ସ ଦେଖାଇବି। ତ ବର୍ତ୍ତମାନ ଦେଖ, ଆପଣମାନେ ଯେଉଁ କିବୋର୍ଡ଼ ଦେଖୁଛନ୍ତି, ତ କିବୋର୍ଡ଼ରେ ଗୋଟେ F1, F2, F3, F4, ତ F5, F6, F7, F8, F9, 10, 11, 12। ତ ଏଇ ପ୍ରକାର 12ଟି କି ଅଛି। F1, F2 M ଲେଖାଯାଇଛି। ତ ୟାକୁ ଆମେ ଫଙ୍କସନ୍ କି କହୁ ବା ଫଙ୍କସନାଲ କି ମଧ୍ୟ କହୁ। ତ ଏଇ ଫଙ୍କସନାଲ କିକୁ ଆମେ କେମିତି ବ୍ୟବହାର କରିବା, କ'ଣ କରିବା, ଡିଟେଲ୍ସ ମୁଁ କହିଦେବି। ତ ଯେତେବେଳେ ଫଙ୍କସନାଲ କି ପାଖରେ ଆମେ ଯିବା, ତ ଫଙ୍କସନାଲ କି କହିଲେ କ'ଣ ହେବ? ତ ଫାଷ୍ଟ ଆସିଲା F1। ଆପଣମାନେ ଦେଖିପାରୁଥିବେ F1। F1 ହେଉଛି ହେଲ୍ପ। F1 କ'ଣ ଆସିଲା? ହେଲ୍ପ। ଯଦି କିଛି ହେଲ୍ପ ଦରକାର ପଡ଼ିଲା, କିଛି ଟୁଲ୍ସ ଦରକାର ପଡ଼ିଲା, ଆମେ ହେଲ୍ପ ପାଇଁ ଆମେ ଏଇଟା ବ୍ୟବହାର କରିବା। ତ F2 ହେଉଛି ରିନେମ୍। କୌଣସି ଗୋଟେ ଫାଇଲର ଗୋଟେ ନାଁ ଅଛି, ତାକୁ ଆମେ ଯେତେବେଳେ ରିନେମ୍ କରିବା, ତାକୁ ଚେଞ୍ଜ କରିବା, ତ ସେଠି ଆମେ F2 ଲଗେଇବା। ତ F3 ହେଉଛି ସର୍ଚିଂ। ଯଦି ଆମେ କିଛି ସର୍ଚିଂ କରିବା, ସର୍ଚ୍ଚ ଆଇଟମ୍ କରିବା, ସେଠି ଆମେ F3 ଲଗେଇବା। ତ F4, F4 କେବେ ଏକା ଲଗାଯାଏ ନାହିଁ। F4 ସହିତ ଆମେ ଅଲ୍ଟର, ଯେଉଁଟାକି ଆମର LT ଏଠି ଲେଖାଯାଇଛି। ତ ମୁଁ ଆମକୁ ଆପଣମାନଙ୍କୁ ଅଲ୍ଟରଟା ଦେଖାଇ ଦେଉଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଟିକେ କ୍ୟାମେରାକୁ ଜୁମ୍ କରିଦେଉଛି। ତ ଦେଖ, ଅଲ୍ଟର ସହିତ ଆମେ ଯଦି F4, ଦେଖ, ହାତ ଖାଲି, ଅଲ୍ଟର ଆଉ F4 ମିଶାଇକି ଯଦି ଆମେ ଦୁଇଟା ତାଙ୍କୁ ଚିପିବା ବା ଦୁଇଟା ତାଙ୍କୁ ଧରିବା, ଅଲ୍ଟର ଆଉ F4, ଦେଖିପାରୁଛ ସମସ୍ତେ? ଅଲ୍ଟର ସହିତ F4 ଯେତେବେଳେ ମୁଁ ଦୁଇଟା ଯାକ ଟଚ୍ କଲି, ତ ମୋର ବର୍ତ୍ତମାନ ସଟ୍ଡାଉନ୍ ହେଇଯିବ ପିସି। ଯେଉଁ କମ୍ପ୍ୟୁଟର ମୋର ଅଛି, ସେ ବନ୍ଦ ହେଇଯିବ, ବୁଝିପାରୁଛ? ବା କ୍ଲୋଜ୍ ହେଇଗଲା। F5, F5 ସବୁବେଳେ ରିଫ୍ରେଶ କରିବା ପାଇଁ। ତମେ ଯେତେବେଳେ ମୋବାଇଲକୁ ରିଫ୍ରେଶ କର ବା କମ୍ପ୍ୟୁଟରକୁ ରିଫ୍ରେଶ କରିବା ପାଇଁ, ତ ରିଫ୍ରେଶ ବଟନ୍ ହେଉଛି F5। ଏଇଟା ମନେ ରଖ, ହେଲା? ତ F6 ହେଉଛି କ'ଣ? ଆଡ୍ରେସ୍। ଆଡ୍ରେସ୍ କରିବ, highlight the address bar। Address ବାର୍କୁ ଏଇଟା ହାଇଲାଇଟେଡ୍ କରେ F6ଟା। ତାପରେ F7ଟା କ'ଣ କରେ? ସ୍ପେଲିଂ ଚେକିଂ କରେ। ସ୍ପେଲିଂ ଯେଉଁଟା ତମେ ସପୋଜ ୱାର୍ଡରେ ଲେଖିଛ, MS ward କାଲି ପଢ଼େଇଥିଲେ, MS office କାଲି କହିଥିଲେ, ତ କିଛିଟା ଯଦି ଭୁଲ ହେଇଯାଇଛି ସ୍ପେଲିଂ, ତାକୁ ଚେକ୍ କରିବା ପାଇଁ, ଚେକ୍ ଦ ସ୍ପେଲିଂ, ଆମେ କ'ଣ ୟୁଜ୍ କରୁଛୁ? F7 use କରୁଛୁ। ତାପରେ F8। F8ଟା କ'ଣ ହେଉଛି? Boot menu. F8ଟା କ'ଣ? Boot menu. F7 ଗଲା, F8ଟା ହେଉଛି ବୁଟ୍ ମେନୁ। ତ ବହୁତ ପିଲା ଆସି ସାରିଲଣି, ଟିକେ ସେୟାର କରିଦିଅ, କାରଣ କାଲିଠାରୁ ପ୍ରାକ୍ଟିକାଲ କ୍ଲାସ୍ ହେବ। 15ଟି ଅଲରେଡ଼ି ଥିଓରି କ୍ଲାସ୍ ହେଇଗଲା, ତ କାଲି ହେଉଛି ତୁମର ପ୍ରାକ୍ଟିକାଲ କ୍ଲାସ୍ ଷ୍ଟାର୍ଟ। ତ ପ୍ରତ୍ୟେକ ପିଲା ଜଏନ୍ ହେବ। ତ F9, F9 ହେଉଛି ରିମୁଭ୍। F9 ହେଉଛି ରିମୁଭ୍ ସିଲେକ୍ଟେଡ୍ ଆଇଟମ୍। ଯେଉଁ ଆଇଟମ୍ଟା ତମେ ସିଲେକ୍ଟେଡ୍ କରିଛ, ଯେଉଁ ଫାଇଲ୍କୁ ତମେ ସିଲେକ୍ଟ କରିଛ, ତାକୁ ରିମୁଭ୍ କରିବା ପାଇଁ ଆମେ F9 use କରିବା, ହେଲା? F10, F10 ହେଉଛି, F10 କେବଳ ଲାଗିବନି, ସିଫ୍ଟ ଆଉ F10 ଲାଗିବ। ସିଫ୍ଟ ଏଠି ମଧ୍ୟ ତୁମମାନଙ୍କୁ ମିଳିଯିବ, ଯେଉଁଟାକି ସିଫ୍ଟ ଆଉ F10 ତମେ ଲଗେଇ ପାରିବ। ଦେଖ, ଏଠି ସିଫ୍ଟ ଅଛି, ଏଣ୍ଟର ତଳକୁ ସିଫ୍ଟ ବଟନ୍। ସିଫ୍ଟ ସହିତ F10ଟା ଆମେ ଲଗେଇଲେ ଆମର କ'ଣ ହେଇଯିବ? ରାଇଟ୍ କ୍ଲିକ୍ ହେଇଯିବ। ରାଇଟ୍ କ୍ଲିକ୍ରେ ଯାହାଟା ବାହାରିବ, ତ ରାଇଟ୍ କ୍ଲିକ୍ ହେଇଯିବ ସିଫ୍ଟ ସହିତ F10କୁ ଲଗାଇଲେ। ତାପରେ ବା activated menu, activate MS of ଯେଉଁ ୱାର୍ଡ ଯେଉଁଟା ଆମର ଅଛି, ସେଇଟା ଆକ୍ଟିଭେଟ୍ ମଧ୍ୟ ହେଇଯିବ। ତାପରେ F11, F11 ହେଉଛି ଫୁଲ୍ ସ୍କ୍ରିନ୍। F11ଟା କ'ଣ? ଫୁଲ୍ ସ୍କ୍ରିନ୍। ଏଇଠି ମଧ୍ୟ F11 ଅଛି, ତମେ ଦେଖିପାରୁଥିବ। F11 ହେଉଛି ଫୁଲ୍ ସ୍କ୍ରିନ୍। କମ୍ପ୍ୟୁଟରରେ ଫୁଲ୍ ସ୍କ୍ରିନ୍ କରିବା ପାଇଁ F11 use କରାଯିବ। ତାପରେ F12, last ହେଉଛି F12, save as. F12ଟା କ'ଣ ଆମେ କରିବା? ସେଭ୍ ଆଜ୍ କରିବା। ତ ଯେଉଁମାନେ ନିର୍ମଳ କ୍ରିଏସନକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ସେୟାର କରି ସାଙ୍ଗମାନଙ୍କୁ ଜଣେଇ ଦିଅ ଏବଂ ଆର PDF ଆମର ଟେଲିଗ୍ରାମ ଚ୍ୟାନେଲ ଦ ନିର୍ମଳ କ୍ରିଏସନରେ ମିଳିଯିବ। ଆପଣମାନେ ତ ଜାଣିପାରୁଛନ୍ତି। ଆପଣମାନେ କଲ୍ କରନ୍ତୁ। ତ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ।